ଖେଳକୁଦ କରିବା ବୟସରେ ବାପା ମାଆଙ୍କ ସେବା କରୁଛନ୍ତି ଏ ଯୁଗର ଶ୍ରବଣ କୁମାର। ପାଖରେ ଟଙ୍କା ନାହିଁ, ହେଲେ ଦୁଇ ଦୁଇ ଜଣ ପାରାଲିସିସ୍ ବାପା ମାଆଙ୍କୁ ଚିକିତ୍ସା କରାଇବାର ସ୍ୱପ୍ନ ଦେଖୁଛି ପୁଅ। ଅପେକ୍ଷାରେ ସରକାରୀ ଭତ୍ତା, ମିଳୁନି କିଛି ବି ସାହାରା। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ସାଇନପଡ଼ା ପଞ୍ଚାୟତ ଅନ୍ତର୍ଗତ କିଲୁପଡ଼ା ଗାଁରେ ଦେଖିବା ପାଇଁ ମିଳିଛି ଏ ଯୁଗର ନାବାଳକ ଶ୍ରବଣ କୁମାର ଗଙ୍ଗାଧର। ନାବାଳକ ଗଙ୍ଗାଧର ପ୍ରଧାନ ଖେଳକୁଦ ସମୟ 17 ବର୍ଷ ବୟସରେ ଦୁଇ ଦୁଇ ଜଣ ପାରାଲିସିସ୍ ବାପା ମାଙ୍କ ସେବା ଯତ୍ନ କରିବା ସହିତ ସମସ୍ତ ଦାୟିତ୍ୱ କରିବାକୁ ପଡୁଛି। ଗଙ୍ଗାଧରଙ୍କ ବାପା ସୁଭାଷ ଚନ୍ଦ୍ର ପ୍ରଧାନ ଗତ 3 ବର୍ଷ ହେବ ନିଜ ଘରେ ଦଉଡ଼ିଆ ଖଟିଆରେ ପାରାଲିସିସ୍ ଭଳି ଦୁରାରୋଗ୍ୟ ରୋଗରେ ଆକ୍ରାନ୍ତ ହୋଇ ପରିବାରର ବୋଝ ହୋଇ ରହିଛନ୍ତି। ହେଲେ ଏବେ ପୁଣି ବର୍ଷେ ହେଲା ମା ଅନିତା ପ୍ରଧାନ ମଧ୍ୟ ସେହି ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ।
ଗାଁ କିଲୁପଡ଼ା। ମୋ ବାପାର 3 ବର୍ଷ ହେଲା ଦେହ ଖରାପ ଅଛି, ପାରାଲିସିସ୍ ହେଇଛି। ମା ତାଙ୍କୁ ସେବା କରି କରି ତାଙ୍କେ ବି ଏବେ ପାରାଲିସିସ୍ ହେଇଛନ୍ତି। ସରକାର ତରଫରୁ କିଛି ଯଦି ସାହାଯ୍ୟ ମିଳିଥାନ୍ତା କହିଲେ। ଆଉ ମା ବାପାକୁ ଦେଖି ଦେଖି ପେସେଣ୍ଟ ହେବାରୁ ମୁଁ କାମ କରି, ମାନେ କୁଳି ମୂଳିଆ ଖଟିକି ଆସିକି ତାଙ୍କୁ ସେବା କରୁଛି। ସରକାର ତରଫରୁ କିଛି ସାହାଯ୍ୟ ମିଳିଥିଲେ ମେଡ଼ିକାଲ ନେଇକି ଆଣିକି ଭଲ କରିଥାନ୍ତି।
ତେବେ ଦୁହେଁ ବାପା ମା ରୋଗାକ୍ରାନ୍ତ ଥିବା ବେଳେ ଚାରୋଟି ଭଉଣୀ ବାହାଘର ହୋଇଯାଇଛି। ବାପା ମାଙ୍କ ଗରିବ ପରିସ୍ଥିତି ମଧ୍ୟରେ ପୁଅ ଗଙ୍ଗାଧରର ଦଶମ ଶ୍ରେଣୀ ପରେ ଶିକ୍ଷାରେ ଡୋରି ଲାଗିଥିବା ବେଳେ ବାପାଙ୍କୁ ସରକାରୀ ଭତ୍ତା ମିଳୁଥିଲେ ମଧ୍ୟ ମାଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳିପାରିନାହିଁ। ତେବେ ଟଙ୍କା ଅଭାବରୁ ଏବେ ବାପା ମାଙ୍କ ଚିକିତ୍ସା କରିନପାରି ଅସହାୟ ଏକମାତ୍ର ପୁଅ ଚିନ୍ତାରେ ରହୁଛନ୍ତି।
ଗ୍ରାମ ଖିଲୁପଡ଼ା, ପୋଷ୍ଟ ସାଇନପଡ଼ା ଆଜ୍ଞା, କ.ନୂଆଗାଁ, ଡିଷ୍ଟ୍ରିକ୍ଟ କନ୍ଧମାଳ ଆଜ୍ଞା। ଆଜ୍ଞା, ଆଙ୍କର ଆଜ୍ଞା ବହୁତ ଅସୁବିଧା ଆଜ୍ଞା। ଆଙ୍କର ବାପାକୁ 3 ବର୍ଷ ହେଲା ଆଜ୍ଞା ଇଏ ପାରାଲିସିସ୍ ହେଇଛି, ପାରାଲିସିସ୍ ଆଜ୍ଞା। ଆହୁରି ମା ପେସେଣ୍ଟକୁ ସଜେଇ ସଜେଇ ଆଜ୍ଞା ସେ ବି ପେସେଣ୍ଟ ହେଇଯାଇଛନ୍ତି, ପାରାଲିସିସ୍ ହେଇଯାଇଛନ୍ତି। ତାଙ୍କୁ ବି ଆଜ୍ଞା ବହୁତ ଅସୁବିଧା ଆଜ୍ଞା। ତାଙ୍କର କେହି ନାହାନ୍ତି ଆଜ୍ଞା। ଚାରିଟା ଝିଅ ଆଜ୍ଞା, ଚାରିଟା ଝିଅ ସବୁ ବାହା ହେଇଯାଇଛନ୍ତି, ଆଉ ମାତ୍ର ଗୋଟେ ପୁଅ ଆଜ୍ଞା। ଗୋଟେ ପୁଅ ବର୍ତ୍ତମାନ ବହୁତ ସେ ବି କଷ୍ଟ କରୁଛି, ବହୁତ ଖୁଆଇ ପିଆଇକିରି ବହୁତ ତାଙ୍କୁ ଆଜ୍ଞା ଲାଳନ ପାଳନ କରୁଛି ଆଜ୍ଞା। ସେଥିପାଇଁ ତାଙ୍କୁ ଟିକେ ସରକାର ତରଫରୁ କିଛି ସାହାଯ୍ୟ କଲେ ଆଜ୍ଞା, ମେଡ଼ିକାଲ ଖର୍ଚ୍ଚ କିଛିଟା କିଛି ଆଜ୍ଞା ସାହାଯ୍ୟ କଲେ ଆମକୁ ବହୁତ ଭଲ ହୁଅନ୍ତା। ସେଥିପାଇଁ ବୋଲି ଆମେ ଏତିକି ଆଜ୍ଞା ଧନ୍ୟବାଦ ବର୍ତ୍ତମାନ ଜଣାଉଛୁ ଆଜ୍ଞା ସେଥିପାଇଁ।
ଓକେ। ତେବେ ବାପା ମାଙ୍କୁ ଛାଡ଼ି ରୋଜଗାର କରିବା ପାଇଁ ଯାଇପାରୁନଥିବା ବେଳେ ବାପା ମାଙ୍କ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ପରିବାର ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିବା ଯେଉଁଠି ଅସମ୍ଭବ, ସେଇଠି ଚିକିତ୍ସା ପାଇଁ ଏତେ ଟଙ୍କା କୁଆଡ଼ୁ ବା ଆସିବ? ଏପରି ଅସହାୟ ପରିବାର ଉପରେ ଜିଲ୍ଲା ପ୍ରଶାସନ ଓ ସରକାର ଦୃଷ୍ଟି ଦେବା ସହ ବିକଳାଙ୍ଗ ଭତ୍ତା ଯୋଗାଇ ଦେବା ଓ ଅଧିକ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ସାଧାରଣରେ ଦାବି ହେଉଛି। ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।